ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଦ୍ୱାରକା ଲୀଳାର ଆଜି 69ତମ ଅଧ୍ୟାୟ ବା 69ତମ ଅଧ୍ୟାୟ ପାଠ କରିବା। ଏହି ଅଧ୍ୟାୟରେ ନୃଗ ରାଜାଙ୍କ କଥା ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଶୁଣିବା ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା। ଶେଷ ପର୍ଯ୍ୟନ୍ତ ଶୁଣିଲେ ଏହି ଅଧ୍ୟାୟର ମଜା ନେଇପାରିବେ। 69ତମ ଅଧ୍ୟାୟ, 69ତମ ଅଧ୍ୟାୟ। ନୃଗକୁ ବ୍ରହ୍ମଶାପ ପାର କରାଇ ଦେଲେ ଚକ୍ରଧର, ବ୍ରହ୍ମସ୍ୱ ହରଣର ଦୋଷ 69ରେ ଏ ପ୍ରକାଶ। ଶ୍ରୀ ଶୁକ ଉବାଚ, ଶୁଣ ରାଜନ ସାବଧାନେ, ଦ୍ୱାରକା ପୁରେ ଏକ ଦିନେ ଯଦୁକୁ ମରଛନ୍ତି ଯେତେ, କହିବା ଏକେ ଏକେ କେତେ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି, ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ଏମନ୍ତେ ଜଳପାନ ସଧେ କୂପ ଦେଖିଲେ ବନ ମଧ୍ୟେ, ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ତୃଣ ଗହଳେ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଗର୍ଭରେ। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଳାସ। କୃକଳାସ ଅର୍ଥାତ୍ ଏଣ୍ଡୁଅ। ବିସ୍ମିତ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ, ଦଣ୍ଡେ ବିଚାରି ଦୟା କରି ବୋଲନ୍ତି ଦେଖିବା ଉଦ୍ଧାରି। ଏତେ ବିଚାରି ଦୟା ବହି ଲାଙ୍ଗୁଡ଼େ ଦଉଡ଼ି ଲଗାଇ, ତୃଣବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ଟାଣନ୍ତି ଧରି ଜଣେ ଜଣ ନ ଚଳେ ତାହାର ଚରଣ। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକାବେଳେ। ତିଳେ ନ ଚଳେ କୃକଳାସ ଟାଣି ପାଇଲେ ମହାପ୍ରାସ। ମହାପ୍ରାସ ଅର୍ଥାତ୍ ଭୀଷଣ ବ୍ୟଥା। ପୁଣି ଧରନ୍ତି ବାହୁବଳେ ଟାଣନ୍ତେ ତିଳେ ହେଁ ନ ଚଳେ। ଏମନ୍ତେ ବହୁ କ୍ଲେଶ ପାଇ ଏକ ଆରେକ ମୁଖ ଚାହିଁ ବୋଲନ୍ତି ଦେଖ ବିପରୀତ ଆମ୍ଭର ବଳ ବୀର୍ଯ୍ୟ ହତ। ଟାଣିଲେ ତିଳେ ନ ଚଳିଲା ଲାଜ ତ ମରଣୁ ବଳିଲା। କୃଷ୍ଣର ବୀର୍ଯ୍ୟେ ଆମ୍ଭେ ଜାତ ଶୁଣିଲେ ହସିବେ ଜଗତ। ରିପୁ ହସିବେ ଏହା ଶୁଣି କିବା ବୋଲିବେ ଚକ୍ରପାଣି। ରୋହିଣୀ ସୁତ ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦ୍ଦୟା। ପୁରେ ହସିବେ ବଧୂଜନେ ଏମନ୍ତ ଭାଳି ଭୟ ମନେ। ନିରାଶେ କୃଷ୍ଣ ପାଶେ ଯାଇ କହନ୍ତି ଶିରେ କର ଦେଇ, ଭୋ ନାଥ ଶୁଣ ସାବଧାନେ ଅଦ୍ଭୁତ କଥା ଉପବନେ। ବନ ଗହନେ ଅନ୍ଧକୂପ ତା ମଧ୍ୟେ କୃକଳା ସ୍ୱରୂପ। ପର୍ବତ ପ୍ରାୟ ତା ଶରୀର ନ ଚଳେ ଅତି ଗୁରୁତର। ଉଧରି ନ ପାରିଲୁ ବଳେ ଟାଣନ୍ତେ ଚରଣ ନ ଚଳେ। ଏ ବଡ଼ ଲଜ୍ଜା ବିପରୀତ ଶୁଣି ହସିଲେ ଯଦୁନାଥ। ବୋଲନ୍ତି ଚାଲ ଯିବା ବନେ ପୁତ୍ରେ ଧାଇଁଲେ ତୋଷ ମନେ। ଏମନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ।
ଦେଖିଲେ ଘୋର ଅନ୍ଧକାର, ନିର୍ଜଳ ତୃଣେ ମହାଘୋର। ଅଦ୍ଭୁତ କୃକଳାସ କାୟେ, ଦିଶଇ ଗିରି ଶୃଙ୍ଗ ପ୍ରାୟେ। ଅଧୋବଦନ ଊର୍ଦ୍ଧ୍ୱେ ଲାଞ୍ଜ, ଦେଖି ଚକିତ ଦେବରାଜ। ଦୟାସାଗର ନରହରି, ତା ଲାଞ୍ଜ ବାମ କରେ ଧରି। କୂପୁଁ ତୋଳିଲେ ଦାମୋଦର, ମାଳା ଯେ ସନେ ମାଳାକାର। କୋଳେ ପକାନ୍ତେ ହୃଷୀକେଶ, ପ୍ରାଣ ଛାଡ଼ିଲା କୃକଳାସ। ଯେଣୁ ଲାଗିଲା କୃଷ୍ଣକର, ଦିବ୍ୟ ପୁରୁଷ ତା ଭିତର। ଉଦୟ ଗିରି ଶିଖେ ଶଶୀ, ଯେସନେ ଗଗନେ ପ୍ରକାଶି। ଶୁଦ୍ଧ ସୁବର୍ଣ୍ଣ ଦେହ ଝାଳି, ଶୁଦ୍ଧ ସୁବର୍ଣ୍ଣ ଦେହ ଝଳି, ଜଳଦ ମଧ୍ୟେ କି ବିଜୁଳି। ଦିବ୍ୟ ବସନ ଗନ୍ଧମାଳ, ଦେଖି ଚକିତ ନନ୍ଦବାଳ। ତାହା ଜାଣନ୍ତି କୃଷ୍ଣ ଏକେ, ବିଖ୍ୟାତେ ଅର୍ଥେ ନରଲୋକେ। ତାର ବଦନ ଚାହିଁ ହସି, ପୋଛନ୍ତି ପ୍ରଭୁ ବ୍ରହ୍ମରାଶି। ତୁ ମହାଭାଗ ପୁଣ୍ୟ ଦେହି, ଦେବତା ପ୍ରାୟ ମୁଁ ମଣଇ। କହ ତୁ କେବଣ ପୁରୁଷ, କିମ୍ପା ହୋଇଲୁ କୃକଳାସ। କି ପାପ ବସୁଁ ଭୋଗ କରି, ଶରୀର ଅନ୍ଧକୂପେ ଭରି। ଏ କୂପେ ଅଛୁ କେତେ କାଳ, କହ ନ କର ଅବହେଳ। ତୁ ତ ନ ହଉ ନା ପାପୀ ଜନ, କହ ଏ କେବଣ ବିଧାନ। ଶୁଣିତେ ଯୋଗ୍ୟ ଯେବେ ମୁହିଁ, କହ ନିର୍ଭୟ ଚିତ୍ତ ହୋଇ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି, କହଇ ଯୋଡ଼ି ବେନିପାଣି। ଶିରେ ମୁକୁଟ ରବି ପ୍ରାୟେ, ନମଇ ଗୋବିନ୍ଦର ପାଏ। ଭୋନାଥ ନୃଗ ରାଜା ମୁହିଁ, ଇକ୍ଷ୍ୱାକୁ ବଂଶେ ଜାତ ହୋଇ। ଜଗତ ମଧ୍ୟେ ଯେତେ ଦାନୀ, ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ। ତୁ ତାହା ଅଛୁ ଭଲେ ଜାଣି, ମୁଁ କି କହିବି ଚକ୍ରପାଣି। ସର୍ବଭୂତଙ୍କ ଆତ୍ମା ତୁହି, ଅଶେଷ ଜ୍ଞାନ ତୋର ତହିଁ। ତୁ ନାଥ ଭଲେ ଏହା ଜାଣୁ, କେବଳ ମତେ ପରିମାଣୁ। ତଥାପି ତୋର ଆଜ୍ଞା ଶିରେ, ଘେନି କହିବି ତୋ ଛାମୁରେ। ଭୋନାଥ ଶୁଣ ସାବଧାନ, ଅନେକ ଦେଲି ଗୋରୁଦାନ। ସଂଖ୍ୟା କରିବି ମୁହିଁ କେତେ, ଶୁଣ ଉପମା କହୁଁ ତୋତେ। ଭୂମିରେ ଅଛି ଯେତେ ଧୂଳି, ଗଗନେ ଯେତେ ତାରାବଳୀ। ବରଷା ଧାରା ଯେତେ ହୋଇ, ଏହି ପ୍ରମାଣେ ଦେଲି ଗାଈ। କ୍ଷୀର ସମ୍ପନ୍ନା ରୂପବତୀ, ସାଧୁ ତରୁଣ ବଛାବତୀ। ସୁନ୍ଦର ସୁକପିଳ ବର୍ଣ୍ଣ, ସୁବର୍ଣ୍ଣ ଶୃଙ୍ଗ ଗୁଣପୂର୍ଣ୍ଣ। ଖୁରରେ ରଜତ ଖଞ୍ଜଣି, ଉଚିତ ଧନେ ତାହା କିଣି। ଦୋହନ ଅର୍ଥେ କାଂସ୍ୟ ପାତ୍ରେ, ବସ୍ତ୍ରକୁ ସୁମ ମଳା ଗାତ୍ରେ। ଗନ୍ଧ ଚନ୍ଦନ ପୁଷ୍ପ ସାଜି, ଷଢ଼ର୍ଘେ ବିପ୍ର ପାଦ ପୂଜି। ବରିଲି ଯେମନ୍ତ ବ୍ରାହ୍ମଣ, ଭୋନାଥ ସାବଧାନେ ଶୁଣ। ଯୁବାସୁ ଗୁଣ ସାଧୁଶୀଳ, ଦରିଦ୍ର କୁଟୁମ୍ବ ଗହଳ। ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ବେଦାଧ୍ୟୟନେ ତପଶିକ୍ଷା। ଏମନ୍ତ ବିପ୍ରେ ସାବଧାନ, ସୁପୁଣ୍ୟ କାଳେ ଦେଲି ଦାନ। ଅଧିକ ଦାନ ଦେଲି ଯେତେ, ଶୁଣ କହିବା ତୋ ଅଗ୍ରତେ। ଗୋଚର୍ମ ମାପେ ଭୂମିଦାନ, ସୁବର୍ଣ୍ଣ ଶୁଦ୍ଧ ଆୟତନ। ଗୋଚର୍ମ ମାପ ଅର୍ଥାତ୍ ଭୂମି ମାପର ପରିମାଣ ବିଶେଷ। ଏହାର ଦୈର୍ଘ୍ୟ ଓ ପ୍ରସ୍ଥରେ 150 ହାତ ଲେଖାଏଁ ବା ମତାନ୍ତରରେ 21 ହାତ ଲେଖାଏଁ ପରିମିତ କ୍ଷେତ୍ର। ଗଜତୁରଙ୍ଗ କନ୍ୟାଦାସୀ, ତିଳ ପର୍ବତ ଧାନ୍ୟ ରାଶି। ଭୋଗ୍ୟ ସମ୍ପନ୍ନ ସୁଖ ଶଯ୍ୟା, ବସ୍ତ୍ରଭୂଷଣ ବଳି ଭୋଜା। ଯଜ୍ଞ ସୁବର୍ଣ୍ଣ ରଥ ଯେତେ, ସଂଖ୍ୟାତା କହିବି ମୁଁ କେତେ। ଦେବ ମନ୍ଦିରେ ଜଳ ଅନ୍ନ, ସୁମିଷ୍ଟ ପବିତ୍ର ଭୋଜନ। ଏମନ୍ତେ ନାନା ଦାନ କରି, କିଞ୍ଚିତେ ପାପ ମୁଁ ଆଚରି। ବ୍ରାହ୍ମଣ ଧେନୁ ମୋର ଗୋଷ୍ଠେ, ବଳେ ପଶିଲା ସଙ୍ଗଭ୍ରଷ୍ଟେ। ଅଜ୍ଞାନେ ନ ଜାଣି ପ୍ରଭାତେ, ଦାନ ମୁଁ ଦେଲି ବିପ୍ରହସ୍ତେ। ବ୍ରାହ୍ମଣ ଧେନୁ ଘେନି ଯାନ୍ତେ, ବିପ୍ର ଭେଟିଲା ରାଜପଥେ। ତାହାର ଧେନୁ ଚିହ୍ନି ଦୃଢ଼େ, ତକ୍ଷଣେ ଧଇଲା ଲାଙ୍ଗୁଡ଼େ। ବୋଲଇ ମୋର ଧେନୁ ଏହି, ହଜିଲା ଲୋଡ଼ୁଅଛି ମୁହିଁ। ଶୁଣି ବ୍ରାହ୍ମଣ କୋପ ମନେ, ବୋଲନ୍ତି ପୁରୁଷ ବଚନେ। ପ୍ରତ୍ୟକ୍ଷେ ଘେନି ଅଛି ଦାନ, ଦେଖ ତୁ ଫେଡ଼ିଣ ନୟନ। ଜଳ ତୁଳସୀ କୁଶ ହସ୍ତେ, ତିଳ ହିଁ ଦେଖ ତୁ ପ୍ରତ୍ୟକ୍ଷେ। ଏ ଧେନୁ କେମନ୍ତେ ତୋହର, ଶୁଣି ବୋଲଇ ବିପ୍ରବର। ଧେନୁ ଶରୀରେ ମୋର ଲେଖ, ତୋହର ଚକ୍ଷୁ ଥିଲେ ଦେଖ। ଏମନ୍ତ କହି ଶୃଙ୍ଗ ଧରି, ଘେନି ଚଳନ୍ତେ ନିଜ ପୁରୀ। ବ୍ରାହ୍ମଣ ଧରେ ଲାଞ୍ଜେ ଧେନୁ, ଏମନ୍ତେ ଉପୁଜିଲା ମନ୍ୟୁ। କଳି ଭିଆଇ ଦାଣ୍ଡ ମଧ୍ୟେ, ପ୍ରହାର କଲେ ହସ୍ତପାଦେ। ଏମନ୍ତେ ଉଚ୍ଚବାଚ ହୋଇ, ମିଳିଲେ ମୋର ପୁରେ ଯାଇ। ଉଚ୍ଚବାଚ ଅର୍ଥାତ୍ ବଚସା ବା ପାଟିତୁଣ୍ଡ। ବ୍ରାହ୍ମଣ ମୋର ମୁଖ ଚାହିଁ, ବୋଲଇ କୋପ ଭର ହୋଇ। ତୁମର ହସ୍ତେ ଧେନୁ ଦେଇ, ଏବେ ହରିଲୁ କିସ ପାଇଁ? ଉତ୍ସର୍ଗ ଧନ ଯେହୁ ହରେ, ଅନ୍ତେ ନରକ ଭୋଗ କରେ। ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ, ସେହି ପଡ଼ଇ। ଉତ୍ସର୍ଗ ଧନ ଯେହୁ ହରେ, ଅନ୍ତେ ନରକ ଭୋଗ କରେ। ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ, ସେହି ପଡ଼ଇ ଦୁଃଖ ଭାଗେ। ଏମନ୍ତ ବିପ୍ର ବାକ୍ୟ ଶୁଣି, ବଜ୍ର ପଡ଼ିଲା ଶିରେ ମଣି। ମନେ ପାଇଲି ବଡ଼ ଭୟ, କାତରେ କମ୍ପେ ମୋର କାୟ। ଉଭୟ ସଙ୍କଟେ ମୁଁ ପଡ଼ି, କରଯୁଗଳ ଶିରେ ତାଡ଼ି। ବେନି ବିପ୍ରଙ୍କ ପାଦଗତେ, ପ୍ରବୋଧ କରି ନାନା ମତେ। ଲକ୍ଷେକ ଧେନୁ ମୂଲ୍ୟ କରି, ବୋଇଲି ବିପ୍ର ପାଦ ଧରି। ଭୋ ବିପ୍ର, ଲକ୍ଷେ ଧେନୁ ନେଇ, ଏ ଧେନୁ ଗୋଟି ଦିଅ ତୁହି। ତୁ ମତେ କରି ଅନୁଗ୍ରହ, ସନ୍ତୋଷ ମନେ ଧେନୁ ଦିଅ। ନ ଜାଣି କଲି ଏଡ଼େ କର୍ମ, ଭୋ ବିପ୍ର ରଖ ମୋର ଧର୍ମ। ନରକ ପଥୁଁ ରଖ ମତେ, ଏ ଧେନୁ ଦିଅ ଅନୁମତେ। ତା ଶୁଣି ବୋଲେ ପତିଗ୍ରାହୀ, ଲକ୍ଷକେ ମୋର କାର୍ଯ୍ୟ ନାହିଁ। ଏମନ୍ତ ବୋଲି ବିପ୍ର ଗଲା, ଆନ ଯେ ପ୍ରତିଗ୍ରାହୀ ଥିଲା। ଅୟୁତେ ଦେଲି ତାକୁ ଧେନୁ, ତା ଦେଖି ବିପ୍ର କଲା ମନ୍ୟୁ। ବୋଇଲି ଲକ୍ଷେ ନିଅ ତୁହି। ପୁଣି କୋପିଲା ମୋତେ ଚାହିଁ, ବୋଲଇ ପୁରୁଷ ବଚନ, ନିନ୍ଦା ତୁ କଲୁ ମହାଜନ। କୋପେ ଚଳିଲା ନିଜ ଘର, ନିତ୍ୟେ ଆସଇ ମୋର ପୁର। ପ୍ରତିଦିବସେ ବୋଧ କରି, ବୋଲଇ ବିପ୍ର ପାଦ ଧରି। କୋପେ ନ ଶୁଣେ ମୋ ବଚନ, ଏମନ୍ତେ ଗଲା କେତେ ଦିନ। ଭୋ ନାଥ ଶୁଣ ଜନାର୍ଦ୍ଦନ, କାଳେ ମୁଁ ଛାଡ଼ିଲି ଜୀବନ। ମରଣ କାଳେ ଯମଦୂତେ, ମିଳିଲେ ମୋହର ଅଗ୍ରତେ।
ବନ୍ଧନ କରି ମୋର ଦେହି ଯମ ନିକଟେ ଦେଲେ ନେଇ। ତକ୍ଷଣେ ରବିର ନନ୍ଦନ ଅନେକ କଲା ମୋତେ ମାନ୍ୟ। ପୁଣ୍ୟ ପାତକ ବିଚାରିଲା ଆନନ୍ଦେ ମୋତେ ଆଜ୍ଞା ଦେଲା। ଶୁଣ ରାଜନ ପୁଣ୍ୟବନ୍ତ, କେ କରୁ ତୋର ପୁଣ୍ୟ ଅନ୍ତ। କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଆଗେ ଭୋଗ କର। ଶୁଭ ଶୁଭ ଫଳ ଦୁଇ ନିଶ୍ଚୟ ଭୋଗେ ସେ ସରଇ। ବ୍ରହ୍ମାଶଙ୍କରେ ଦେହ ଧରି ଅନ୍ୟଥା କେ ପାରିବ କରି। ଏମନ୍ତ ଯମ ବାକ୍ୟ ଶୁଣି ଆପଣା ଚିତ୍ତେ ପରିମାଣି। ଅନେକ ଅଛି ପୁଣ୍ୟରାଶି କିଞ୍ଚିତେ ପାତକ ପ୍ରକାଶି। ଆଗେ ଭୁଞ୍ଜିବି ପାପ ମୋର ଏ ଦୁଃଖ ଘୋର ଭୟଙ୍କର। ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ ଯମ ବୋଲଇ ଦୂତେ ଚାହିଁ। ବ୍ରହ୍ମସ୍ୱ ପାପ ମହାଘୋର ଏହାକୁ କୃକଳାସ କର। ବନଗହନ ଅନ୍ଧକୂପେ ଅନେକ କାଳ ଥାଉ ପାପେ। ଏମନ୍ତ ବୋଲୁ ବୋଲୁ ଯମ ହୋଇଲି କୃକଳାସ ଜନ୍ମ। ଆତ୍ମା ସଂଯୋଗ କାଳେ ମୁହିଁ ଡାକିଲି କର ମୋତେ ତ୍ରାହି। ତା ଶୁଣି ଯମ ଦୟା କଲା ପ୍ରସନ୍ନ ମୁଖେ ଆଜ୍ଞା ଦେଲା। ଏ ପାପ ଅନ୍ତେ ମହୀପାଳ ଭେଟିବୁ ମଦନ ଗୋପାଳ। ଶ୍ରୀକୃଷ୍ଣ କର ଲାଗି ତୁହି ତକ୍ଷଣେ ଦିବ୍ୟ ତନୁ ବହି। ସ୍ୱର୍ଗେ ବସିବୁ ପୁଣ୍ୟ ବଳେ ନିଜ ସୁକୃତ ତପ ଫଳେ। ଭୋନାଥ ତୋର ଆଜ୍ଞା ବଳେ କହିଲି ତୋର ପାଦ ତଳେ। ବିପ୍ର ସେବକ ସମମତି ତୋହର ପାଦେ ସେବା ନୀତି। ଏଣୁ ତୋ ପାଦ ଦରଶନ ନିରତେ ଚିନ୍ତଇ ମୋ ମନ। ଜନ୍ମ ମରଣ ଦୁଃଖ ସହି ଏ ଅନ୍ଧ କୂପେ ପଡ଼ିଲଇଁ। ଏ ପାପୁଁ ଉଦ୍ଧାରିଲୁ ମୋତେ କି ପୁଣ୍ୟେ ଦେଖିଲି ମୁଁ ତୋତେ। ଭୋନାଥ ଚରଣ ତୋହର ଯୋଗେଶ୍ୱରଙ୍କୁ ଅଗୋଚର। ନିଜ ରୀତ ଦୃଢ଼ ବନ୍ଧେ ପାପ ପଟଳ ଚକ୍ଷୁ ଅନ୍ଧେ। ମୁଁ ଅନ୍ଧ କୂପେ ମଧ୍ୟେ ଥାଇ ଅନେକ କାଳ ଦୁଃଖ ସହି। ପାଇଲି ତବ ଦରଶନ ଭୋନାଥ ରଖ ଭଗବାନ। ଯାର ଦର୍ଶନେ ବଳି ମୋକ୍ଷ ସେ ମୋତେ ହୋଇଲା ପ୍ରତ୍ୟକ୍ଷ। ତୁ ଦେବ ଦେବ ଜଗନ୍ନାଥ ସୁହୃଦ ଆତ୍ମା ଦୈବତ। ଗୋବିନ୍ଦ ପୁରୁଷ ଉତ୍ତମ ହେ ହୃଷୀକେଶ ନାରାୟଣ। ଅବ୍ୟୟ ଅଚ୍ୟୁତ ପ୍ରକାଶ ତୋର ଚରିତ ପୁଣ୍ୟ ଯଶ। ଏବେ ତୁ ଆଜ୍ଞା ଦିଅ ମୋତେ ନିଶ୍ଚିନ୍ତେ ଯିବି ଶୂନ୍ୟ ପଥେ। ଯହିଁ ମୁଁ ଥିବି ଦେହ ବହି ତୋର ଶରଣ ଭାବଗ୍ରାହୀ। ତୋ ପାଦେ ମୋର ମନ ଥିବ ଯାହା ନ ପାନ୍ତି ବ୍ରହ୍ମା ଶିବ। ନମସ୍ତେ ସର୍ବଭୂତ ଦେହି ବ୍ରହ୍ମ ଅନନ୍ତ ଶକ୍ତି ତୁହି। ଶ୍ରୀକୃଷ୍ଣ ବସୁଦେବ ସୁତ ତୁ ଯୋଗେଶ୍ୱର ଯୋଗ ତତ୍ତ୍ୱ। ଏମନ୍ତ କହି ନୃଗ ରାଜା କୃଷ୍ଣ ଚରଣେ କଲା ପୂଜା। କିରୀଟ ଅଛି ଶିର ମଧ୍ୟେ ନମିଲା କୃଷ୍ଣ ପଦ୍ମପାଦେ। ତକ୍ଷଣେ ବସି ଦିବ୍ୟ ରଥେ ବିଜୟ କଲା ଶୂନ୍ୟ ପଥେ। ଦେଖନ୍ତି ଦିଗପାଳେ ମିଳି ଜଳଦେ ଯେସନେ ବିଜୁଳି। ରାଜା ମିଳିଲା ସ୍ୱର୍ଗପୁରେ ଗୋବିନ୍ଦ ଅନ୍ଧକୂପ ଦ୍ୱାରେ। ସ୍ୱଜନ ଚାହିଁ ଜନାର୍ଦ୍ଦନ ବୋଲନ୍ତି ନିଗମ ବଚନ। କ୍ଷତ୍ରିୟ ଶିକ୍ଷା ଧର୍ମବାଣୀ ଯେସ ଧର୍ମ ଶାସ୍ତ୍ର ପରିମାଣି। ବିପ୍ରବ ଛଳ ଦାମୋଦର ବୋଲନ୍ତି ଶୁଣ ବାକ୍ୟ ମୋହର। ଦେଖ ଜର ବିପ୍ରଧନ ଅନଳେ ନୁହଇ ଦହନ। ରାଜ୍ୟ ଈଶ୍ୱର ରାଜା ହୋଇ କେ ପାର କରେ ତାହା ଖାଇ। ଗରଳ ହଳାହଳ ବିଷ ମୁଁ ତାହା ମଣଇ ଉଶ୍ୱାସ। ଯାହାର ପ୍ରତିକାର ଥାଇ ତାର ଭକ୍ଷଣେ ଭୟ ନାହିଁ। ବ୍ରହ୍ମସ୍ୱ ମହାବିଷ ହୋଇ ତାହାର ପ୍ରତିକାର ନାହିଁ। ବିଷ ଭକ୍ଷିଲେ ପ୍ରାଣୀ ମରେ ବ୍ରହ୍ମସ୍ୱ ବଂଶ ନାଶ କରେ। ଯେ ବନ ଦହଇ ଅନଳ ରକ୍ଷା କରଇ କନ୍ଦମୂଳ। ବ୍ରହ୍ମସ୍ୱ ଅଗ୍ନି ଏ ସଂସାରେ ସମୂଳେ ବଂଶ ନାଶ କରେ। ବ୍ରହ୍ମସ୍ୱ ଅଗ୍ନି ତେଜ ଯେତେ କେ ଲଙ୍ଘି ପାରିବ ଜଗତେ। ବ୍ରାହ୍ମଣ ଧନ ଯେହୁ ଗ୍ରାସେ ତିନି ପୁରୁଷ ତାର ନାଶେ। ତାତ ଜନନୀ ବେନି ବଂଶ ଉଭୟ କୂଳ କରେ ନାଶ। ଆତ୍ମା ସହିତେ କରେ ନାଶ ଏକଥା ବେଦରେ ପ୍ରକାଶ। ବ୍ରାହ୍ମଣ ଧନ ଯେହୁ ହରେ ପଡ଼େ ନରକ ତମ ଘରେ। କ୍ଷତ୍ରିୟ ରାଜପଣ ପାଇ ଆତ୍ମାର ଗତି ନ ଜାଣଇ। ବ୍ରାହ୍ମଣ ଧନ ସ୍ୱାଦୁମଣି ବଳେ ହରନ୍ତି ଯେତେ ପ୍ରାଣୀ। ନିରତେ ସୁଖ ପ୍ରାୟ ମଣି ପଡ଼ନ୍ତି ତମ ତରଙ୍ଗିଣୀ। ବ୍ରାହ୍ମଣ ବୃତ୍ତି ଯେବେ ବଳେ କ୍ଷତ୍ରିୟ ହରେ ବାହୁବଳେ। ଅନ୍ନ ନ ପାଇ ବିପ୍ରଜନ ବିକଳେ କରନ୍ତି ରୋଦନ। ବିପ୍ରରୋଦନ ଲୁହ ପଡ଼ି ଭୂମିରେ ଯେତେ ରେଣୁ ଜଡ଼ି। ତେତେ ବରଷ ମହାଘୋରେ ନରକେ ପଡ଼ଇ ନିର୍ଭରେ। ସେ ନିରଙ୍କୁଶ ହୋଇ ନର୍କେ ଅନ୍ତେ ପଡ଼ଇ କୁମ୍ଭୀପାକେ। ସ୍ୱଦତ୍ତ ପରଦତ୍ତ ବୃତ୍ତି ଯେ ଅବା ଅଜ୍ଞାନେ ହରନ୍ତି। 60 ସହସ୍ର ବରଷ ବିଷ୍ଠାରେ କୃମି ରୂପେ ବାସ। ମୋର ବଂଶେ ଯେଉଁ ଜନ ମୋହର ବଂଶେ ଯେଉଁ ଜନ ବଳେ ହରିବ ବିପ୍ରଧନ। ତାହାର ନାହିଁ ଭଲ ଗତି ହସି ବୋଲନ୍ତି ଶ୍ରୀପତି। ମୋହର ବଂଶ ଯେତେ ଧନ ବିପ୍ରେ ନ କର ଅପମାନ। ବ୍ରାହ୍ମଣ କଲେ ଅପରାଧ ବେଗେ ବନ୍ଦିବ ତାଙ୍କ ପାଦ। ମାରନ୍ତେ କୋପନ୍ତେ ସହିବ କେବେହେଁ କୋପ ନ ବହିବ। ମୁହିଁ ଯେ ମନ୍ତେ ବିପ୍ରପାଦେ ସର୍ବଦା ନମଇ ଆନନ୍ଦେ। ତୁମ୍ଭେ ନମିବ ସେହି ମତେ ଅନ୍ୟଥା ଦଣ୍ଡ ମୋର ହସ୍ତେ। ଅପହରଣ ବିପ୍ରଧନ ନିଶ୍ଚୟ ନରକେ ପତନ। ଅଜ୍ଞାନେ ନୃଗ ରାଜା ହରି ଏତେ ନରକ ଭୋଗ କରି। ଯେଣୁ ତା ପୂର୍ବ ପୁଣ୍ୟ ଥିଲା ମୋହର ହସ୍ତେ ସେ ଲାଗିଲା। ଦେଖିଲ ତୁମ୍ଭେ ମୋର ଆଗେ କହି ଚଳିଲା ଶୂନ୍ୟ ମାର୍ଗେ। ଏମନ୍ତ କହି ନିଜ ଜନେ ମୁକୁନ୍ଦ ମିଳିଲେ ସଦନେ। ଶୁଣହ ଅଭିମନ୍ୟୁ ବାଳ ସାଧୁଙ୍କ ଦରଶନ ଫଳ। ନୃଗ ନରକୁ ପାର ହେଲା ଦେବଭୁବନେ ବିଜେ କଲା। ସାଧୁଙ୍କ ମୁଖ ଦରଶନ ଯେ କରେ ଶ୍ରବଣ କୀର୍ତ୍ତନ। ସ୍ତୁତି ବଚନ ଅଙ୍ଗ ସଙ୍ଗ ପବିତ୍ର କରେ ନିଜ ଅଙ୍ଗ। ଲଭେ ଗୋଟିଏ ତୀର୍ଥ ଫଳ ଯେ କରେ ସାଧୁ ସଙ୍ଗେ ମେଳ। ତୁ ଏହା ଜାଣି ସାଧୁ ମେଳେ ତୁ କାଳ ବଞ୍ଚ ସୁଖ ଭୋଳେ। ବ୍ରାହ୍ମଣ ଦ୍ରବ୍ୟ ତୁ ନ ହର ଅମୃତେ ଇଚ୍ଛା ଯେବେ ତୋର। ଅମୃତେ ଅର୍ଥାତ୍ ଅମର ପଦକୁ। ବୋଲଇ ବିପ୍ର ଜଗନ୍ନାଥ ନିବେଶୀ କୃଷ୍ଣ ପାଦେ ଚିତ। ଭବ ଜଳଧି ମଧ୍ୟେ ଥାଇ ଭାବ ଭାବ ନ ଜାଣଇ।
ସୁଜନେ କୃଷ୍ଣ ପାଦେ ରସ, ତୁମ୍ଭ ଚରଣେ ମୁହିଁ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ନୃଗୋପାଖ୍ୟାନଂ ନାମ ଊନସପ୍ତତିତମୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ପ୍ରିୟ ପରୀକ୍ଷିତ, ଦିନେ ଶାମ୍ବ, ପ୍ରଦ୍ୟୁମ୍ନ, ଚାରୁଭାନୁ ଓ ଗଦ ଆଦି ଯଦୁବଂଶୀ ରାଜକୁମାରମାନେ ଖେଳିବା ପାଇଁ ଉପବନକୁ ଯାଇଥିଲେ। ସେଠାରେ ବହୁ ସମୟ ଧରି ଖେଳୁ ଖେଳୁ ସେମାନଙ୍କୁ ଶୋଷ ଲାଗିଲା। ତେଣୁ ସେମାନେ ପାଣି କେଉଁଠି ମିଳିବ ବୋଲି ଏଣେ ତେଣେ ଖୋଜି ବୁଲିଲେ। ଖୋଜୁ ଖୋଜୁ ସେମାନେ ଯାଇ ଗୋଟିଏ କୂପ ପାଖରେ ପହଞ୍ଚିଗଲେ। କୂପରେ ତ ପାଣି ନଥିଲା, କିନ୍ତୁ ତା ଭିତରେ ଗୋଟିଏ ବିଚିତ୍ର ଜୀବ ଦେଖିବାକୁ ମିଳିଲା। ସେହି ଜୀବଟା ଥିଲା ପର୍ବତ ସମାନ ଏକ ବିରାଟ ଏଣ୍ଡୁଅ। ତାକୁ ଦେଖି ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ସେମାନଙ୍କର ହୃଦୟ କରୁଣାର୍ଦ୍ର ହୋଇଗଲା। ସେମାନେ ତାକୁ କୂଅରୁ ବାହାର କରିବାକୁ ଯତ୍ନ କଲେ। ସେମାନେ ଚମଡ଼ା ଦଉଡ଼ି ଓ ସାଧାରଣ ରସି ସାହାଯ୍ୟରେ ବାନ୍ଧି ତାକୁ ଉପରକୁ ଟେକି ଆଣିବାକୁ ଚେଷ୍ଟା କଲେ। କିନ୍ତୁ ନାନା ଯତ୍ନ କରି ମଧ୍ୟ ବିଫଳ ହେବାରୁ ଘରକୁ ଯାଇ ସେହି ଆଶ୍ଚର୍ଯ୍ୟମୟ ବୃତ୍ତାନ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଇଲେ। ଜଗଜୀବନ କମଳ ନୟନ ଭଗବାନ ସେହି କୃଷ୍ଣ ପାଖକୁ ଆସି ଏଣ୍ଡୁଅଟାକୁ ଦେଖିଲେ ଏବଂ ବାଁ ହାତ ବଢ଼ାଇ ତାକୁ ଅନାୟାସରେ ବାହାର କରି ଆଣିଲେ। ଭଗବାନଙ୍କର କରସ୍ପର୍ଶରେ ତାହାର ଏଣ୍ଡୁଅ ରୂପ କେଉଁଆଡ଼େ ଉଭେଇଗଲା ଓ ସେ ଏକ ସ୍ୱର୍ଗବାସୀ ଦେବତାରେ ପରିଣତ ହୋଇଗଲା। ସେହି ଦେବତାଙ୍କ ଦେହରେ ରଙ୍ଗ ଆଉଟା ସୁନା ପରି ଉଜ୍ଜଳ ଦିଶୁଥିଲା। ତାଙ୍କ ଶରୀରରେ ଅଦ୍ଭୁତ ବସ୍ତ୍ର, ଆଭୂଷଣ ଓ ପୁଷ୍ପହାର ଶୋଭା ପାଉଥିଲା। ଏପରି ଜଣେ ଦିବ୍ୟ ପୁରୁଷଙ୍କୁ ଏଣ୍ଡୁଅ ଯୋନି ଯେ କାହିଁକି ମିଳିଥିଲା, ଭଗବାନ ତାହା ଜାଣିଥିଲେ। ତଥାପି ସର୍ବସାଧାରଣଙ୍କ ଅବଗତି ନିମନ୍ତେ ତାଙ୍କୁ ପଚାରିଲେ, ହେ ମହାଭାଗ, ଆପଣଙ୍କ ରୂପ ତ ଅତ୍ୟନ୍ତ ସୁନ୍ଦର। ଆପଣ କିଏ? ମୋତେ ଲାଗୁଛି ଆପଣ ନିଶ୍ଚୟ କୌଣସି ଶ୍ରେଷ୍ଠ ଦେବତା ହୋଇଥିବେ। ହେ ମଙ୍ଗଳମୂର୍ତ୍ତି, ଆପଣଙ୍କୁ ଏପରି ଏଣ୍ଡୁଅ ଯୋନିରେ କାହିଁକି ପଡ଼ିବାକୁ ହେଲା? ବାସ୍ତବରେ ଏ ଯୋନି ତ ଆପଣଙ୍କ ପାଇଁ ଯୋଗ୍ୟ ନୁହେଁ। ଆମେମାନେ ଆପଣଙ୍କ ବୃତ୍ତାନ୍ତ ଜାଣିବାକୁ ଚାହୁଁଛୁ। ଯଦି ଆମକୁ ସେ କଥା ଶୁଣିବାର ଯୋଗ୍ୟ ମନେ କରୁଥାନ୍ତି, ତେବେ ଆମ ଆଗରେ ତାହା ପ୍ରକାଶ କରନ୍ତୁ। ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଅନନ୍ତ ମୂର୍ତ୍ତି ଭଗବାନ ଶ୍ରୀକୃଷ୍ଣ ରାଜା ନୃଗଙ୍କୁ ନୃଗ ହିଁ ସେହି ରୂପରେ ପ୍ରକଟ ହୋଇଥିଲେ। ଏପରି ପଚାରିବାରୁ ସେ ନିଜର ସୂର୍ଯ୍ୟ ସମାନ ଉଜ୍ଜଳ ମୁକୁଟ ନୁଆଇଁ ଭଗବାନଙ୍କୁ ପ୍ରଣାମ କରିବା ପରେ କହିଲେ, ହେ ପ୍ରଭୁ, ମୁଁ ହେଉଛି ମହାରାଜ ଇକ୍ଷ୍ୱାକୁଙ୍କର ପୁତ୍ର ରାଜା ନୃଗ। ଯଦି କେହି କେବେ ଆପଣଙ୍କର ଆଗରେ ଦାନୀମାନଙ୍କର ନାମ କହିଥିବେ, ତେବେ ମୋ ନାମ ମଧ୍ୟ ନିଶ୍ଚୟ ଆପଣଙ୍କ କାନରେ ପଡ଼ିଥିବ। ହେ ପ୍ରଭୁ, ଆପଣ ତ ହେଉଛନ୍ତି ସକଳ ପ୍ରାଣୀଙ୍କର ସବୁ ବୃତ୍ତିର ସାକ୍ଷୀ। ଭୂତ ଓ ଭବିଷ୍ୟତରେ କାଳଗତ ବ୍ୟବଧାନ ମଧ୍ୟ ଆପଣଙ୍କ ଅଖଣ୍ଡ ଜ୍ଞାନକୁ କୌଣସି ବାଧା ଦେଇପାରେ ନାହିଁ। ତେଣୁ ଆପଣଙ୍କୁ କ'ଣ ବା ଜଣା ନାହିଁ। ତଥାପି ଆପଣଙ୍କ ଆଜ୍ଞା ପାଳନ କରି ମୁଁ ମୋ କଥା କହୁଛି। ହେ ସ୍ୱାମୀ, ପୃଥିବୀରେ ଯେତେ ଧୂଳିକଣା ଅଛି, ଆକାଶରେ ଯେତେ ତାରା ଅଛନ୍ତି, ବର୍ଷାରେ ଯେତେ ଜଳଧାରା ପଡ଼େ, ମୁଁ ସେତିକି ଗାଈ ଦାନ କରିଥିଲି। ସେସବୁ ଗାଈ ଥିଲେ ଦୁଧିଆଳି, କମ୍ ବୟସର, ସୁସ୍ଥ, ସୁନ୍ଦର ଓ ସୁଲକ୍ଷଣା ଓ କପିଳା। ମୁଁ ସେମାନଙ୍କୁ ନ୍ୟାୟ ମାର୍ଗରେ ଉପାର୍ଜିତ ଧନ ଦେଇ ପାଇଥିଲି। ସେମାନଙ୍କ ଶିଙ୍ଗରେ ସୁନା ଖୋଳ ଓ ଖୁରାରେ ରୂପା ଖୋଳ ପିନ୍ଧାଇ ସେମାନଙ୍କୁ ବସ୍ତ୍ର, ହାର ଓ ଗହଣାରେ ସଜାଇ ମୁଁ ବାଛୁରୀ ସହିତ ଦାନ କରିଥିଲି। ଭଗବାନ, ମୁଁ ଯୁବାବସ୍ଥା ସମ୍ପନ୍ନ, ସଦ୍ଗୁଣୀ, ସୁଶୀଳ, କଷ୍ଟରେ କୁଟୁମ୍ବ ପୋଷଣ କରୁଥିବା ଦମ୍ଭରହିତ ତପସ୍ୱୀ, ବେଦପାଠୀ, ଶିଷ୍ୟମାନଙ୍କୁ ବିଦ୍ୟାଦାନରେ ଆଗ୍ରହୀ ତଥା ସଚ୍ଚରିତ୍ର ବ୍ରାହ୍ମଣମାନଙ୍କୁ ବସ୍ତ୍ରାଭୂଷଣରେ ଅଳଙ୍କୃତ କରି ସେସବୁକୁ ଗାଈଙ୍କୁ ଦାନ କରିଥିଲି। ଏପରି ଭାବରେ ମୁଁ ବହୁ ଗାଈ, ଭୂମି, ସୁବର୍ଣ୍ଣ, ଗୃହ, ଅଶ୍ୱ, ହସ୍ତି, ଦାସୀମାନଙ୍କ ସହିତ କନ୍ୟା, ତିଳ ପର୍ବତ, ରୌପ୍ୟ, ଶଯ୍ୟା, ବସ୍ତ୍ର, ରତ୍ନ, ଗୃହ ସାମଗ୍ରୀ ଓ ରଥ ଆଦି ଦାନ କରିଥିଲି। ମୁଁ ଅନେକ ଯଜ୍ଞ କରିଥିଲି ଏବଂ ବହୁ କୂଅ ପୋଖରୀ ଖୋଳାଇଥିଲି। ଦିନକର କଥା, ଜଣେ ଅପ୍ରତିଗ୍ରହୀ, ଯେ ଦାନ ଗ୍ରହଣ କରନ୍ତି ନାହିଁ, ତପସ୍ୱୀ ବ୍ରାହ୍ମଣଙ୍କର ଗାଈଟିଏ ଗୋଠରୁ ଫିଟି ଆସି ମୋ ଗାଈଙ୍କ ସହିତ ମିଶିଗଲା। ମୁଁ ସେ ବିଷୟରେ ଆଦୌ କିଛି ଜାଣିନଥିଲି। ତେଣୁ ମୁଁ ଅଜାଣତରେ ସେହି ଗାଈଟିକୁ ଅନ୍ୟ ଜଣେ ବ୍ରାହ୍ମଣକୁ ଦାନ କରିଦେଲି। ବ୍ରାହ୍ମଣର ଗାଈଟିକୁ ନେଇ ଘରକୁ ଯାଉଛନ୍ତି, ଠିକ୍ ଏତିକିବେଳେ ଗାଈର ପ୍ରକୃତ ମାଲିକ ଆସି ତାଙ୍କୁ କହିଲେ, ଏ ଗାଈଟା ତ ମୋର, ତୁମେ କୁଆଡ଼େ ନେଇଯାଉଛ? ଦାନ ଦେଇଥିବା ବ୍ରାହ୍ମଣ କହିଲେ, ଏଇଟା ମୋ ଗାଈ, ରାଜା ନୃଗ ମୋତେ ଏ ଗାଈଟି ଦାନ କରିଛନ୍ତି। ସେଇ ଦୁଇ ବ୍ରାହ୍ମଣ ପରସ୍ପର ମଧ୍ୟରେ ଏପରି ଝଗଡ଼ା କରି ନିଜ ନିଜର ଦାବି ଜଣାଇବା ନିମନ୍ତେ ମୋ ପାଖକୁ ଆସିଲେ। ଜଣେ ବ୍ରାହ୍ମଣ କହିଲେ, ଏଇ ଅଳ୍ପ କିଛି ସମୟ ତଳେ ଆପଣ ମୋତେ ଏଇ ଗାଈଟି ଦାନ କରିଛନ୍ତି। ଆର ଜଣକ କହିଲେ, ଯଦି ଆପଣ ଦାନ କରିଛନ୍ତି, ତେବେ ଆପଣ ମୋ ଗାଈଟି ଚୋରାଇ ଆଣି ଦାନ କରିଛନ୍ତି। ହେ ପ୍ରଭୁ, ସେମାନଙ୍କର କଥା ଶୁଣି ମୋର ମୁଣ୍ଡ ବୁଲେଇ ଦେଲା। ମୁଁ ଧର୍ମ ସଙ୍କଟରେ ପଡ଼ି ଉଭୟଙ୍କୁ ଅନୁନୟ ବିନୟ କରି କହିଲି, ଏହି ଗୋଟିକ ଗାଈ ବଦଳରେ ମୁଁ ଆପଣଙ୍କୁ ଲକ୍ଷେ ଶ୍ରେଷ୍ଠ ଗାଈ ଦେବି। ଆପଣ ମୋତେ ଏହି ଗାଈଟି ଦେଇଦିଅନ୍ତୁ। ମୁଁ ହେଉଛି ଆପଣମାନଙ୍କର ସେବକ। ମୋର ଅଜ୍ଞାତ ସାରରେ ଏପରି ଅପରାଧ ହୋଇଗଲା।
ଆପଣମାନେ ମୋତେ କୃପା କରନ୍ତୁ, ମୋତେ ଏହି କଷ୍ଟରୁ ତଥା ଘୋର ନରକରେ ପଡ଼ିବାରୁ ରକ୍ଷା କରନ୍ତୁ। ହେ ରାଜନ, ମୁଁ ଏହି ଗାଈ ବଦଳରେ ଅନ୍ୟ କିଛି ବି ନେବି ନାହିଁ କହି ଗାଈର ପ୍ରକୃତ ମାଲିକ ବ୍ରାହ୍ମଣ ଚାଲିଗଲେ ଏବଂ ଏହି ଗାଈ ବଦଳରେ ଆପଣ ମୋତେ ଲକ୍ଷେ କ'ଣ, ଆହୁରି ଅଧିକ 10,000 ଗାଈ ଦେଲେ ମଧ୍ୟ ମୁଁ ନେବି ନାହିଁ କହି ଦାନ ଦେଇଥିବା ଦ୍ୱିତୀୟ ବ୍ରାହ୍ମଣ ମଧ୍ୟ ଚାଲିଗଲେ। ହେ ଦେବାଧିଦେବ ଜଗଦୀଶ୍ୱର, ଏହି ଘଟଣାର କିଛି ଦିନ ପରେ ମୋର ଆୟୁ ସମାପ୍ତ ହୋଇଯିବାରୁ ଯମରାଜଙ୍କ ଦୂତ ଆସି ମୋତେ ଯମପୁରକୁ ନେଇଗଲେ। ସେଠାରେ ଯମରାଜ ମୋତେ ପଚାରିଲେ, ହେ ରାଜନ, ତୁମେ ପ୍ରଥମେ ତୁମର ପାପର ଫଳ ଭୋଗିବାକୁ ଚାହୁଁଛ ନା ପୁଣ୍ୟର ଫଳ ଭୋଗିବାକୁ ଚାହୁଁଛ? ତୁମେ ଦାନ ଓ ଧର୍ମର ପୁଣ୍ୟ ଫଳ ସ୍ୱରୂପ ତୁମକୁ ଅସୀମ ତେଜସ୍ୱୀ ଲୋକପ୍ରାପ୍ତ ହେବ। ଭଗବାନ, ମୁଁ ଯମରାଜଙ୍କୁ କହିଲି, ହେ ଦେବ, ପ୍ରଥମେ ମୁଁ ମୋର ପାପ ଫଳ ଭୋଗିବାକୁ ଚାହେଁ। ମୋ କଥା ଶୁଣି ଯମରାଜ କହିଲେ, ତୁମେ ତଳକୁ ଯାଅ। ତତ୍କ୍ଷଣାତ୍ ମୁଁ ସେଠାରୁ ତଳକୁ ଖସି ପଡ଼ିଲି ଓ ପଡ଼ୁ ପଡ଼ୁ ଦେଖିଲି ଯେ ମୁଁ ଏଣ୍ଡୁଅ ହୋଇଯାଇଛି। ପ୍ରଭୁ, ମୁଁ ଥିଲି ବ୍ରାହ୍ମଣମାନଙ୍କର ସେବକ, ଉଦାର, ଦାନୀ ଓ ଆପଣଙ୍କର ଭକ୍ତ। କୌଣସି ପ୍ରକାରେ ପ୍ରଭୁଙ୍କର ଦର୍ଶନ ଟିକେ ପାଆନ୍ତି କି ବୋଲି ମୋର ଗଭୀର ଅଭିଳାଷ ରହିଥିଲା। ଆପଣଙ୍କ କୃପାରୁ ମୋର ପୂର୍ବ ଜନ୍ମର ସ୍ମୃତି ନଷ୍ଟ ହୋଇନାହିଁ। ହେ ପ୍ରଭୁ, ଆପଣ ହେଉଛନ୍ତି ପରମାତ୍ମା। ମହାମହାଶୁଦ୍ଧ ହୃଦୟ ଯୋଗୀଶ୍ୱର ଉପନିଷଦଙ୍କ ଦୃଷ୍ଟିରେ, ଅଭେଦ ଦୃଷ୍ଟିରେ ନିଜ ନିଜ ହୃଦୟରେ ଆପଣଙ୍କୁ ଧ୍ୟାନ କରନ୍ତି। ହେ ଇନ୍ଦ୍ରିୟାତୀତ ପରମାତ୍ମନ, ସାକ୍ଷାତ ଆପଣ ଆଜି କିପରି ମୋର ନେତ୍ର ସମ୍ମୁଖକୁ ଆସିଗଲେ? କାରଣ ମୁଁ ତ ନାନା ପ୍ରକାର ବ୍ୟସନ ଓ ଦୁଃଖଦ କର୍ମରେ ପଶି ଅନ୍ଧ ହୋଇ ରହିଗଲି। ଆପଣଙ୍କ ଦର୍ଶନ ତ ଯାଇ ସେତେବେଳେ ମିଳେ ଯେତେବେଳେ କି ସଂସାର ଚକ୍ରରୁ ଉଦ୍ଧାର ପାଇବାର ସମୟ ଆସିଯାଏ। ହେ ଦେବଦେବ ପୁରୁଷୋତ୍ତମ ଗୋବିନ୍ଦ, ଆପଣ ହିଁ ହେଉଛନ୍ତି ବ୍ୟକ୍ତ ଅବ୍ୟକ୍ତର ଜଗତର ତଥା ଜୀବମାନଙ୍କର ସ୍ୱାମୀ। ହେ ଅବିନାଶୀ ଅଚ୍ୟୁତ, ଆପଣଙ୍କର କୀର୍ତ୍ତି ପବିତ୍ର। ହେ ଅନ୍ତର୍ଯାମୀ ନାରାୟଣ, ଆପଣ ହିଁ ସମସ୍ତ ବୃତ୍ତି ଓ ଇନ୍ଦ୍ରିୟମାନଙ୍କର ସ୍ୱାମୀ। ହେ ପ୍ରଭୁ, ହେ ଶ୍ରୀକୃଷ୍ଣ, ମୁଁ ବର୍ତ୍ତମାନ ଦେବଲୋକକୁ ଯାଉଛି। ମୋତେ ଆଜ୍ଞା ଦିଅନ୍ତୁ। ଆପଣ ମୋତେ ଏପରି କୃପା କରନ୍ତୁ ଯେ ମୁଁ ଯେଉଁଠି ରହେ ନା କାହିଁକି, ମୋର ଚିତ୍ତ ଯେପରି ସଦାସର୍ବଦା ଆପଣଙ୍କ ଚରଣ କମଳରେ ହିଁ ଲାଗି ରହିବ। ଆପଣ ସମସ୍ତ କାର୍ଯ୍ୟ କାରଣ ରୂପରେ ବିଦ୍ୟମାନ। ଆପଣ ସମସ୍ତ କାର୍ଯ୍ୟ ଓ କାରଣ ରୂପରେ ବିଦ୍ୟମାନ। ଆପଣଙ୍କ ଶକ୍ତି ଅନନ୍ତ। ଆପଣ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ଆପଣଙ୍କୁ ମୁଁ ନମସ୍କାର କରୁଛି। ହେ ସଚ୍ଚିଦାନନ୍ଦ ସ୍ୱରୂପ ସର୍ବାନ୍ତର୍ଯାମୀ ବାସୁଦେବ ଶ୍ରୀକୃଷ୍ଣ, ଆପଣ ହେଉଛନ୍ତି ସମସ୍ତ ଯୋଗର ସ୍ୱାମୀ ଯୋଗେଶ୍ୱର। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଏପରି କହି ରାଜା ନୃଗ ଭଗବାନଙ୍କୁ ପରିକ୍ରମା କଲେ ଓ ନିଜ ମୁକୁଟରେ ପ୍ରଭୁଙ୍କ ଚରଣ ସ୍ପର୍ଶ କରି ତାଙ୍କୁ ପ୍ରଣାମ କଲେ। ଶେଷରେ ପ୍ରଭୁଙ୍କର ଆଜ୍ଞା ନେଇ ସମସ୍ତେ ଚାହିଁଛନ୍ତି, ସେ ଶ୍ରେଷ୍ଠ ବିମାନରେ ବସି ପଡ଼ିଲେ। ରାଜା ନୃଗ ଚାଲିଯିବା ପରେ ବ୍ରାହ୍ମଣମାନଙ୍କର ପରମଧର୍ମୀ, ପରମ ପ୍ରେମୀ, ଧର୍ମର ଆଧାର ଦେବକୀ ନନ୍ଦନ ଭଗବାନ ଶ୍ରୀକୃଷ୍ଣ କ୍ଷତ୍ରିୟମାନଙ୍କୁ ଶିକ୍ଷା ଦେବା ନିମନ୍ତେ ସେଠାରେ ଉପସ୍ଥିତ ଥିବା ନିଜର କୁଟୁମ୍ବ ଲୋକଙ୍କୁ କହିଲେ, ଯେଉଁ ଲୋକ ଅଗ୍ନିଙ୍କ ସମାନ ତେଜସ୍ୱୀ, ସେ ମଧ୍ୟ ବ୍ରାହ୍ମଣଙ୍କର ସାମାନ୍ୟ ମାତ୍ର ଧନ ଅପହରଣ କରିନେଇ ଜୀର୍ଣ୍ଣ କରିପାରିବ ନାହିଁ। ଏପରି ଅବସ୍ଥାରେ ଯେଉଁ ରାଜାମାନେ ଅଭିମାନବଶତଃ ବୃଥାରେ ନିଜକୁ ଲୋକମାନଙ୍କର ସ୍ୱାମୀ ବୋଲି ଭାବନ୍ତି, ସେମାନେ ବା କିପରି ସେପରି ଧନ ଜୀର୍ଣ୍ଣ କରିପାରିବେ? ମୁଁ ତ ହଳାହଳ ବିଷକୁ ମଧ୍ୟ ବିଷ ବୋଲି ମୁଁ ତ ହଳାହଳ ବିଷକୁ ବି ବିଷ ବୋଲି ମାନେ ନାହିଁ, କାରଣ ସେପରି ବିଷର ଚିକିତ୍ସା କରାଯାଇପାରେ। କିନ୍ତୁ ବ୍ରାହ୍ମଣମାନଙ୍କର ଧନ ହେଉଛି ପରମ ବିଷ। ତାକୁ ଜୀର୍ଣ୍ଣ କରିଦେବାକୁ ବା ହଜମ କରିଦେବାକୁ ପୃଥିବୀରେ କୌଣସି ଔଷଧ କି କୌଣସି ଉପାୟ ନାହିଁ। ଜାଣି ରଖ, ବିଷ ଭକ୍ଷିଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ନିଆଁକୁ ମଧ୍ୟ ପାଣି ଦ୍ୱାରା ଲିଭାଇ ଦିଆଯାଇପାରେ, କିନ୍ତୁ ବ୍ରାହ୍ମଣଙ୍କ ଧନ ରୂପେ ଅରଣିରୁ ଯେଉଁ ଅଗ୍ନିଜାତ ହୋଇଥାଏ, ତାହା ସମଗ୍ର କୂଳକୁ ଜାଳିଦିଏ। କେହି ଯଦି ବ୍ରାହ୍ମଣଙ୍କ ଧନ ତାଙ୍କ ପୂର୍ଣ୍ଣ ସମ୍ମତି ବିନା ଭୋଗ କରେ, ତେବେ ଭୋଗ କରୁଥିବା ବ୍ୟକ୍ତି ଏବଂ ତାର ପୁତ୍ର ଓ ନାତି, ଏପରି ତିନି ପିଢ଼ିକୁ ସେହି ଧନ ନଷ୍ଟ କରିଦିଏ। ବ୍ରାହ୍ମଣ ଧନ ଯେହୁ ଗ୍ରାସେ, ତିନି ପୁରୁଷ ତାର ନାଶେ। ଯଦି ବଳପୂର୍ବକ ଜିଦ୍ଦି କରି ବ୍ରାହ୍ମଣଙ୍କ ଧନ ଉପଭୋଗ କରାଯାଏ, ତେବେ ପୂର୍ବ 10 ପିଢ଼ି ଏବଂ ପର 10 ପିଢ଼ି ନଷ୍ଟ ହୋଇଯାଏ। ଯେଉଁ ମୂର୍ଖ ରାଜାମାନେ ରାଜଲକ୍ଷ୍ମୀ ଗର୍ବରେ ଅନ୍ଧ ହୋଇ ବ୍ରାହ୍ମଣମାନଙ୍କର ଧନ ଅପହରଣ କରିବାକୁ ଚାହାନ୍ତି, ଜାଣନ୍ତୁ ସେମାନେ ଜାଣିଶୁଣି ନିଜର ନରକକୁ ଯିବାର ରାସ୍ତା ପରିଷ୍କାର କରନ୍ତି। ସେମାନେ ଅଧପତନର କେଡ଼େ ବଡ଼ ଗଭୀର ଗର୍ତ୍ତରେ ପଡ଼ିବାକୁ ଯାଉଛନ୍ତି, ତାହା ଦେଖିପାରନ୍ତି ନାହିଁ। ଯେଉଁ ଉଦାର ହୃଦୟ ବହୁ କୁଟୁମ୍ବୀ ବ୍ରାହ୍ମଣମାନଙ୍କର ବୃତ୍ତି ଛଡ଼ାଇ ନିଆଯାଏ, ସେମାନେ କାନ୍ଦିଲେ ସେମାନଙ୍କର ଆଖି ଲୁହ ବିନ୍ଦୁ ବିନ୍ଦୁ ହୋଇ ତଳେ ପଡ଼ି ଯେତିକି ଧୂଳିକଣାକୁ ଭିଜାଇ ଦିଏ, ବ୍ରାହ୍ମଣମାନଙ୍କର ସତ୍ତ୍ୱ ଛଡ଼ାଇ ନେଇଥିବା ସେହି ଉଚ୍ଛୃଙ୍ଖଳ ରାଜାକୁ ଓ ତାର ବଂଶଜମାନଙ୍କୁ ସେତିକି ବର୍ଷ କୁମ୍ଭୀପାକ ନରକରେ ଦୁଃଖ ଭୋଗିବାକୁ ପଡ଼େ। ଯେଉଁ ଲୋକେ ବ୍ରାହ୍ମଣମାନଙ୍କୁ ନିଜେ ଦେଇଥିବା ବା ଅନ୍ୟମାନେ ଦେଇଥିବା ବୃତ୍ତି ବା ଜୀବିକା ଛଡ଼ାଇ ନିଅନ୍ତି, ସେମାନେ 60,000 ବର୍ଷ ପର୍ଯ୍ୟନ୍ତ ବିଷ୍ଠାର କୀଟ ହୋଇ ରହନ୍ତି। ତେଣୁ ମୁଁ ଏତିକି ଚାହେଁ ଯେ ଆମ ରାଜକୋଷକୁ ଭୁଲରେ ମଧ୍ୟ କେବେ ବି ବ୍ରାହ୍ମଣମାନଙ୍କର ଧନ ନ ଆସୁ, କାରଣ ଯେଉଁ ଲୋକ ବ୍ରାହ୍ମଣଙ୍କ ଧନ ଛଡ଼ାଇ ଆଣିବା କଥା ଦୂରେ ଥାଉ, ତାହା ପାଇବାର ଲାଳସା ମଧ୍ୟ ରଖନ୍ତି, ସେମାନେ ଇହ ଜନ୍ମରେ ଅଳ୍ପାୟୁ, ଶତ୍ରୁମାନଙ୍କ ଦ୍ୱାରା ପରାଜିତ ତଥା ରାଜ୍ୟଭ୍ରଷ୍ଟ ହୋଇଯାଆନ୍ତି ଏବଂ ମୃତ୍ୟୁ ପରେ ମଧ୍ୟ ଅନ୍ୟମାନଙ୍କୁ ଦୁଃଖ କଷ୍ଟ ଦେଉଥିବା ସର୍ପ ଜନ୍ମ ହିଁ ପାଆନ୍ତି। ତେଣୁ ହେ ମୋର ଆତ୍ମୀୟଗଣ, ଯଦି ବ୍ରାହ୍ମଣ ଅପରାଧ କରନ୍ତି ତେବେ ବି ତାଙ୍କୁ ଦ୍ୱେଷ କରିବ ନାହିଁ। ସେମାନେ ମାରି ଗୋଡ଼ାନ୍ତୁ କିମ୍ବା ନାନା ପ୍ରକାର ଗାଳି ଦିଅନ୍ତୁ କି ଶାପ ଦିଅନ୍ତୁ ପଛେ, ସେମାନଙ୍କୁ ସର୍ବଦା ନମସ୍କାର କରୁଥିବ। ମୁଁ ଯେପରି ଖୁବ୍ ସାବଧାନର ସହିତ ଦୈନିକ 3 ଥର ବ୍ରାହ୍ମଣମାନଙ୍କୁ ପ୍ରଣାମ କରୁଛି, ତୁମେମାନେ ମଧ୍ୟ ସେହିପରି ପ୍ରଣାମ କର। ଯେ ମୋର ଏହି ଆଜ୍ଞା ଅମାନ୍ୟ କରିବ, ମୁଁ ତାକୁ କ୍ଷମା ଦେବି ନାହିଁ। ଯେ ଦଣ୍ଡଭାଗୀ ହେବ। ଯଦି ବ୍ରାହ୍ମଣଙ୍କ ଧନ ଅପହରଣ କରାଯାଏ, ଅଜ୍ଞାତ ସାରରେ ମଧ୍ୟ ଅପହରଣ କରାଯାଏ, ତେବେ ବ୍ରାହ୍ମଣଙ୍କ ଗାଈଟି ତାକୁ ଅଜ୍ଞାତ ସାରରେ ନେଇଯାଇଥିବା ରାଜା ନୃଗକୁ ନରକରେ ପକାଇଦେଲା ପରି ସେହି ଅପହରଣକାରୀକୁ ସେହି ଅପହୃତ ଧନ ଅଧପତନର ଗର୍ତ୍ତରେ ପକାଇଦିଏ। ହେ ପରୀକ୍ଷିତ, ସମସ୍ତ ଭୁବନକୁ ପବିତ୍ର କରିଦେଇ ପାରୁଥିବା ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାବାସୀକୁ ଏପରି ଉପଦେଶ ଦେଇ ନିଜ ଭୁବନକୁ ଚାଲିଗଲେ। ଏହି ଥିଲା ଏହି ଅଧ୍ୟାୟର ସୁନ୍ଦର ବ୍ୟାଖ୍ୟା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରି ବର୍ଣ୍ଣରେ ବ୍ରାହ୍ମଣ ହେଲେ ଶ୍ରେଷ୍ଠ, କାରଣ ଏଇ ତିନି ବର୍ଗକୁ ସଠିକ୍ ମାର୍ଗରେ ଚଳାଇବାର ଯାହାର ଅଧିକାର ଅଛି ସେ ହେଲା ବ୍ରାହ୍ମଣ। ବ୍ରାହ୍ମଣକୁ ସାଧାରଣତଃ ଶରୀରର ମସ୍ତିଷ୍କ ହିସାବରେ ଧରାଯାଏ, କାରଣ ମସ୍ତିଷ୍କ ଯେମିତି ଶରୀରକୁ ବା ସର୍ବାଙ୍ଗକୁ ପରିଚାଳନା କରିବାର ଶକ୍ତି ଥାଏ, ସେହିପରି ବ୍ରାହ୍ମଣର ଏହି ସଂସାରକୁ ଚଳାଇବାର ଜ୍ଞାନ ତାଙ୍କ ପାଖରେ ଥାଏ। ତ ଏହିଭଳି ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।